ଭାରତୀୟ ସଙ୍ଗୀତ ଦୁନିଆରେ ଘଟିଯାଇଛି ଦୁଃଖଦ ଘଟଣା। ଅବସାନ ହୋଇଯାଇଛି ଗୋଟିଏ ଯୁଗର। ପାଖାପାଖି ହୋଇ ଚାଲିଯାଇଛନ୍ତି ତିନି ତିନୋଟି ସଙ୍ଗୀତ ଦୁନିଆର ଶ୍ରେଷ୍ଠ କଳାକାର। ଭାରତୀୟ ସଙ୍ଗୀତ ଦୁନିଆରେ ଏକଦା ରାଜ କରୁଥିବା ବାପି ଲେହେରି, ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଏବଂ ପ୍ରତିଷ୍ଠିତ ବେଙ୍ଗଲୀ ଗାୟିକା ସନ୍ଧ୍ୟା ମୁଖାର୍ଜୀଙ୍କର ଦେହାନ୍ତରେ ସାରା ସିନେ ଜଗତ ମ୍ରିୟମାଣ ହୋଇଉଠିଛି। ଭାରତୀୟ ସଙ୍ଗୀତ ଦୁନିଆରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ପରଲୋକ ହୋଇଥିଲା ଚଳିତ ମାସ ଫେବୃଆରୀ 6 ତାରିଖରେ। ଅନେକ ଦିନରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପରିଶେଷରେ ଜୀବନ ଯୁଦ୍ଧରେ ସେ ହାରିଯାଇଥିଲେ। 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଡାକ୍ତରମାନେ ଅନେକ ଚେଷ୍ଟା କରିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ, କିନ୍ତୁ ପାରିନଥିଲେ। ଲତା ଦିଦି ଦୀର୍ଘ 7 ଦଶନ୍ଧିର ଲମ୍ବା କ୍ୟାରିୟରରେ ପ୍ରାୟ 30,000ରୁ ମଧ୍ୟ ଅଧିକ ଗୀତ ଗାଇ ସାରା ଭାରତୀୟଙ୍କ ହୃଦୟରେ ରାଜ କରିପାରିଥିଲେ। ପାଖାପାଖି 36ଟି ଭାଷାରେ ସେ ଗୀତ ଗାଇଛନ୍ତି। ଭାରତ ରତ୍ନ ଲତା ମଙ୍ଗେଶକରଙ୍କର ଅନ୍ତିମ ସଂସ୍କାର ମୁମ୍ବାଇ ସ୍ଥିତ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ ତାଙ୍କ ଶେଷ ଯାତ୍ରାରେ। ପରିବାର ଲୋକଙ୍କ ବ୍ୟତୀତ ବଲିଉଡ କଳାକାର, ବରିଷ୍ଠ ନେତା ଏବଂ କ୍ରୀଡ଼ାବିତ୍ ମଧ୍ୟ ଲତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ସେହିଭଳି ଆଉ ଜଣେ ଲୋକପ୍ରିୟ ସଙ୍ଗୀତଜ୍ଞ ବାପି ଲେହେରିଙ୍କର ଫେବୃଆରୀ 15 ତାରିଖରେ 69 ବର୍ଷ ବୟସରେ ପରଲୋକ ହୋଇଛି। ଭାରତୀୟ ଚଳଚ୍ଚିତ୍ର ଜଗତରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଭାବେ ପରିଚିତ ବାପିଦା ବଲିଉଡର ଗୀତରେ ଡିସ୍କୋ ଗୀତକୁ ସାମିଲ କରିଥିବା ଏବଂ ଗୋଟେ ନୂଆ ଧାରା ସୃଷ୍ଟି କରିଥିଲେ। 1980ରୁ 1990 ଦଶକରେ ହିନ୍ଦୀ ସିନେମାରେ ସାଉଣ୍ଡ ଟ୍ରାକ୍ରେ ମଧ୍ୟ ପରିବର୍ତ୍ତନ ଆଣିଥିଲେ ବାପିଦା। ସବୁବେଳେ ତାଙ୍କ ଗୀତ ପାଇଁ ଚର୍ଚ୍ଚାରେ ରହୁଥିବା ବାପିଦାଙ୍କ ଅବଦାନ ସାରା ଭାରତୀୟ ସିନେ ଜଗତ ପାଇଁ ଅତୁଳନୀୟ। ଆମେ ଏଇ କିଛିଦିନ ତଳେ ଆଉ ଜଣେ କଣ୍ଠଶିଳ୍ପୀଙ୍କୁ ମଧ୍ୟ ହରେଇଛୁ। ବଙ୍ଗଳା ସିନେ ଜଗତର ପ୍ରତିଷ୍ଠିତ ଗାୟିକା ସନ୍ଧ୍ୟା ମୁଖାର୍ଜୀ ଅନେକ ଦିନ ହେବ କୋଲକାତାରେ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରିବର୍ତ୍ତେ ସେ ହୋଇଯାଇଥିଲେ ଆହୁରି ଗୁରୁତର। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବାରୁ ତାଙ୍କୁ କୋଲକାତା ଟ୍ରାଫିକ୍ ପୋଲିସ ଦ୍ୱାରା କରାଯାଇଥିବା ଗ୍ରୀନ୍ କରିଡରରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ତାଙ୍କର ଦୁଇଟି ଫୁସ୍ଫୁସ୍ରେ ସଂକ୍ରମଣ ଥିବା ଜଣାପଡ଼ିଥିଲା ଏବଂ ଜାନୁଆରୀ 27 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବଙ୍ଗ ବିଭୂଷଣରେ ସମ୍ମାନିତ ଏବଂ ସର୍ବଶ୍ରେଷ୍ଠ ପାର୍ଶ୍ୱ ଗାୟିକା ପାଇଁ ସନ୍ଧ୍ୟା ମୁଖାର୍ଜୀଙ୍କୁ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତୀୟ ସଙ୍ଗୀତ ଜଗତର ତିନୋଟି କିମ୍ବଦନ୍ତୀ ଗାୟକ ଏବଂ ଗାୟିକାଙ୍କୁ ହରାଇ ସାରା ଦେଶ ଶୋକଭରା ହୋଇଉଠିଛି। ସବୁଦିନ ମନେ ରହିବେ ଏହି କଳାକାର। ଭାରତୀୟ ସଙ୍ଗୀତ ଦୁନିଆରେ ତାଙ୍କ ଅବଦାନ ଅତୁଳନୀୟ। ରହୁଛି, ନମସ୍କାର।